ଟୁବୁଲ ବଡି କାଇଁ? ଇସ୍, ତ ସିକ୍ସ ପ୍ୟାକ୍। ସବୁଠାରୁ ନା ସୁଣ୍ଟୁରି ନାନୀ ହେଉଛି ଆମ ରୋଜି ନାନୀ। ବାପା ଚିକେନ ରୋଷେଇ କରୁଛନ୍ତି। ଆଉ ଚିକେନଟା ଦେଖନ୍ତୁ ସାଙ୍ଗମାନେ, ଧୂଆଁ ପ୍ରବଳ ହଉଛି। କିଛି ବି କଲର ଗ୍ରେଡିଂ କରିନାହିଁ ୟା ଉପରେ, ହଳଦିଆ କବିଟା ଉପରେ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ଆଜି ଯେହେତୁ ସଣ୍ଡେ, ମୁଁ କାମକୁ ଯାଇନାହିଁ। ଆଜି ମୋତେ ଛୁଟି ମିଳିଛି। ଆକ୍ଚୁଆଲି ଆମ ସାର୍ ଯିଏ ଆମକୁ ଛୁଟି ଦେଇନଥିଲେ, ବଟ୍ ମୁଁ ସଣ୍ଡେ ଯେହେତୁ ନା, ଆପଣମାନେ ଜାଣିଛନ୍ତି ରବିବାର ହେଉଛି ସରକାର ଛୁଟି, ତ ସେଥିପାଇଁ ମୁଁ କାମକୁ ଗଲିନି। ଏକର ଦେହ ବି ଟିକେ ମାନେ ଥଣ୍ଡା ଥଣ୍ଡା ରହିଛି ଦେହର, ତ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଛୁଟି ନେଇଯାଇଛି, ଘରେ ରହିଛି। ଆଉ ଏବେ ନାଇଁ ବ୍ଲଗ୍ ବନଉଛୁ। ତ ବାପାଙ୍କ ସହ ଯାଇଥିଲି ଚିକେନ୍ ଆଣିତେ ମାନେ ଆମ ଛକକୁ, ତ ଏଇ ପାଖରେ। ତ ସେଥିପାଇଁ ଏବେ ଚିକେନ୍ ନେଇକି ଆସି ବ୍ଲଗ୍ ବନଉଛୁ। ଆଉ ଭାଇ ଆଉ କିଛି ଅପା ମୋତେ ମାନେ କମେଣ୍ଟ କରିଥିଲେ ଯେ ମାନେ ତମ ଭଉଣୀ କୁଆଡ଼େ ଯାଇଛି, କ'ଣ ହେଇଛି। ତ ମୁଁ କମେଣ୍ଟ ତାଙ୍କୁ ରିପ୍ଲାଏ ମଧ୍ୟ ଦେଇଦେଇଥିଲି। ଆଉ ଥରେ ପୁଣି ମୁଁ କହୁଛି, ତ ମୋ ଭଉଣୀ ପଳେଇ ଯାଇକି ମ୍ୟାରେଜ୍ କରିନେଇଛି ଆଉ କାହାକୁ। ତ ସେଥିପାଇଁ ଘର କେହି ଆମର ଖୁସି ନାହାନ୍ତି ସେଇଟା ପାଇଁ। ତ ଭାଇ ପଚାରିଥିଲେ, ପୁଣି ଆଉ ଥରେ ରିକମେଣ୍ଡ କରିଥିଲେ ଯେ ମୋତେ ପଚାରିଥିବାରୁ ମୋତେ କ୍ଷମା କରିଦେବ। ସେମିତି ନାହିଁ ଭାଇ, ଆପଣଙ୍କର ହକ୍ ଅଛି ମୋତେ ପଚାରିବେ। ଯାହା ବି କିଛି ମୁଁ ଭୁଲ କରୁଛି ମୋତେ କହିବେ, ଠିକ୍ କରୁଛି ଆପଣମାନେ କହିବେ, ତ ଆପଣଙ୍କର ସେଇଟା ହକ୍ ଅଛି। ଭୁଲ କରେ ମୁଁ, ଠିକ୍ କରେ, ଆପଣମାନେ କହିନେ ସିନା ମୁଁ ନିଜକୁ ମୋ ଭୁଲଟାକୁ ମୁଁ ସୁଧାରି ପାରିବି, ମୋ ଠିକ୍ଟାକୁ ମୁଁ ବୁଝିପାରିବି। ତ ଆପଣମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ମୋତେ ଭୁଲ ଠିକ୍ଟା ନିଶ୍ଚୟ କହିବେ। ତ ସେଥିପାଇଁ ମୁଁ ଜମା ବି ଦୁଃଖିତ ନୁହେଁ କି ମୁଁ ମାନେ କିଛି ଖରାପ ବି ଭାବୁନାହିଁ। ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦରେ ଆସିକି ଆମେ ଆମ ଚ୍ୟାନେଲ୍ 2K ପରିବାର ହେବାକୁ ଯାଉଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି ଆପଣମାନେ ସପୋର୍ଟ ଦ୍ୱାରା ଯେ ଆମ ଚ୍ୟାନେଲ୍ 2K ପରିବାର ହେବ। ଷ୍ଟାର୍ଟିଂ ମୁଁ ଯେମିତି ମୁଁ ଭିଡ଼ିଓ ମାନେ ଅପଲୋଡ଼ କରୁଥିଲି, ମୁଁ ସେମିତି କରିପାରୁନି, କାହିଁକିନା ସେତେବେଳେ ମୁଁ ଫାଙ୍କା ଥିଲି। ତା ସହିତ ମୁଁ +3 ପଢ଼ା ଚାଲିଥିଲା, ଘର ରହୁଥିଲି, ଫାଙ୍କା ଥିଲି, ଭିଡ଼ିଓ ଡେଲି ଅପଲୋଡ଼ କରିପାରୁଥିଲି। ବଟ୍ ଏବେ ଜାଣିଛନ୍ତି ମୋର ପାଠପଢ଼ା କମ୍ପ୍ଲିଟ୍ ହେଇଯାଇଛି, ତା ସହ କମ୍ପିଟେଟିଭ୍ ନାଗି ପ୍ରିପାରେସନ୍ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଡିଫେନ୍ସ ଲାଇନ୍ ଏକା ତ ଯାଇପାରିବିନି। ଏବେ ଡିଫେନ୍ସ ଲାଇନ୍ର ପୋଷ୍ଟଟା ଆସିଛି, ତ ସେଗୁଡ଼ା ତ ମୁଁ ଯାଇପାରିବିନି। ସେଥିପାଇଁ ଅନ୍ୟ କିଛି ହେଲା କି ପ୍ରିପାରେସନ୍ କରୁଛୁ, ଘର ରହିଛି, ତା ସହିତ ପ୍ଲସ୍ ମୁଁ କାମ ବି ମଧ୍ୟ କରୁଛୁ ଯାଇକି ଗୋଟେ ଜାଗାରେ। ତ ଫ୍ୟାମିଲି ସିଚୁଏସନ୍ ସେମିତିକା ଆସିଲା, ଆପଣମାନେ ବୁଝି ପାରୁଥିବେ, ମୁଁ ଆପଣଙ୍କୁ ଆଉ କ'ଣ କହିମି। ତ ସେମିତି ସିଚୁଏସନ୍ ଆସିଲା, ଫ୍ୟାମିଲି ଏତେ ମାନେ ଖରାପ ସିଚୁଏସନ୍ ଚାଲି ଆସିଲା ଯେ କେବେ ହେଲେ ଭାବିନଥିଲି, ଏମିତି ସିଚୁଏସନ୍ ମୁଁ ଦେଖିନଥିଲି। ତ କାମ କରତେ ପଡ଼ୁଛି ଯାଇକି ବାହାରେ, ତା ସହିତ ମଧ୍ୟ ପଢ଼ାପଢ଼ି ବି କରୁଛୁ, ତା ସହିତ ମଧ୍ୟ ମୁଁ ବ୍ଲଗ୍ ବନଉଛୁ। ତ ମୋ ଦ୍ୱାରା ମୁଁ ବହୁତ ଏଫର୍ଟ କରୁଛି କି ଡେଲି ବ୍ଲଗ୍ ଆଣିବା ନାଗି, ବଟ୍ ମୋ ଦ୍ୱାରା ସମ୍ଭବ ହେଇପାରୁନି। ଏଡ଼ିଟିଂ କରତେ ପଡ଼ୁଛୁ, ତା ସହିତ ପଢ଼ାପଢ଼ି। ମାନେ ବିଶ୍ୱାସ କରିବେନି, ମୁଁ ଦିନର ମାତ୍ର 4 ଘଣ୍ଟା ଶୋଉଛୁ, ବାକି ସମୟ ମୁଁ କାମ କରୁଛୁ। ତ ସେଠି ଚାଲିଯିବ 12 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, 9 ଘଣ୍ଟା, କେମିତି ନ କେୟାର ହେଇଯାଉଛୁ। ଆଉ ବାକି ସମୟ ଗୁଡ଼ା ଆସିକି ନିଜ ଘର କାମ କରତେ ପଡ଼ୁଛୁ। ତ ସେଥିପାଇଁ ଡେଲି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ତା ସହିତ ଆପଣମାନେ ଆମ ଚ୍ୟାନେଲ୍ ନିଶ୍ଚୟ ଯୋଡ଼ି ହେଇକି ରହୁଥିବେ, କେବେ ହେଲେ ମାନେ ଦୂରେଇ ଯିବେନି ମୋତେ। ଆଉ କମେଣ୍ଟ ଯଦି ମୁଁ କିଛି, ଆପଣମାନେ ଯଦି କମେଣ୍ଟ କରୁଛନ୍ତି, ଯଦି ଲେଟ୍ ରିପ୍ଲାଏ ଦେଉଛୁ, ମୋତେ ସେଇଟା କ୍ଷମା କରିଦେବେ। ଆଉ ବାପା ଏଠି ଚିକେନ୍ ରୋଷେଇ କରୁଛନ୍ତି। ବାପା, କେତେ ବାଟ ହେଲାଣି? ଚାଲିଛି ନା? ବାପା ଚିକେନ୍ ରୋଷେଇ କରୁଛନ୍ତି। ଆଉ ଚିକେନଟା ଦେଖନ୍ତୁ ସାଙ୍ଗମାନେ, ଧୂଆଁ ପ୍ରବଳ ହେଉଛି। ତ ଚିକେନଟା ବି ବଢ଼ିଆ ଦେଖାଯାଉଛି। ତ ତଳେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆପଣମାନେ, ଚିକେନଟା କେମିତି ଦେଖାଯାଉଛି। ଆଜି ଚିକେନଟା ବାପା କେରକ ନାଗିବ ବାପା? ଓକେ। ତ ବାପା କହୁଛନ୍ତି ଆଜି ଚିକେନଟା ଭଲ ଲାଗିବ, ଦେଖାଯାଉ ବାପାଙ୍କ ରୋଷେଇ। ଆକ୍ଚୁଆଲି ଆଜି ରବିବାର ଥିଲା, ତ ମୁଁ ଛୁଟିରେ ରହିଥିଲି। ତା ସହିତ ରବିବାର ଫାଙ୍କା ବି ମଧ୍ୟ ଅଛି, ବାପା କାମକୁ ଯାଇନାହାନ୍ତି, ଛୁଆ ବି ଆଜି ସ୍କୁଲ ଯାଇନାହିଁ। ତ ଭାବିଲେ ଆଜି ଚିକେନ ନେଇ ଆସିବା। ତ ଅନ୍ୟାନ୍ୟ ବାର ଗୁଡ଼ା ଖାଇବା ଆମର ଠିକ୍ ବି ହୁଏନି। କେଦିନ ଲେଟ୍, କେଦିନ ଖାଇତେ 3ଟା ହେଇଯାଉଥିବ, ତ କେଦିନ ରାତି 10ଟା 11ଟା ହେଇଯାଉଥିବ। ମାନେ ସମୟ ଠିକ୍ ରହୁନି ଆମ ଖାଇବାଟା। ତ ସମୟରେ ନ ଖାଇନେ ଦେହ ବି ମଧ୍ୟ ଖରାପ ହେବା ଚାନ୍ସ ଅଧିକାଂଶ ରହିଛି।
କ୍ରିଷ୍ଣା ଟୁବୁଲୁ ଛର ହେଉଛନ୍ତି। ବାରିକ ଆଜି ଆସିଥିଲା, ଯେହେତୁ ରବିବାର ମଧ୍ୟ ଅଛି। କ୍ରିଷ୍ଣା ଛର ହେଇତ ଜମା ବି ବାହାରୁ ନଥିଲା, ବେଶିକା ଚୁଟି ହେଇଥିଲା। ଆଜି ବାରିକ ତାକୁ ନାଣ୍ଡ୍ରା କରିଦେଇଛି। ସବୁ ଚୁଟି ଗୁଡ଼ାକ କଡ଼ କଡ଼ ପୁରା ଚାଞ୍ଚି ଦେଇଛନ୍ତି, ଟୋକା ମଝିରେ ରଖିଦେଇଛି। ହିରୋ ହବ ହିରୋ।
ତୁ ନଣ୍ଡା କରିଦିଅ ଧରିକି ନା ହଉଛ।
ନା, ସେ ଚୁଟି ଗୁଡ଼ା ଦେଖେ, ଚୁଟିଆ ତୋର ଚୁଟିଆ କେତେ ବଢିଆ ସାଇଜ ରହିଛି। ସିଆଡ଼େ ରହୁ ଆୟ ଅଗର ସାପର କଣ ହେଇକି ରହିଛି ଅଗର।
ରଜି ଆସିଛି। ରଜି, ଏଟା ଅନା ତ ଟିକେ ହାଇ କରିଦଉନ ଟିକେ ସମସ୍ତ। ତୁ ଏତେ ଦିନ ପରେ ଆସିଛୁ ନା, କିସ ନେଇକି ଆସିଛୁ କହ? ଏଇଟା ସବୁଠାରୁ ନା ସୁଣ୍ଟୁରି ନାନୀ ହେଉଛି ଆମ ରୋଜି ନାନୀ। କିଛି ଆଣିବନି, ବୁଢ଼ା ସୁଣ୍ଟୁରି ହଁ ନା। ତୁ ଆସୁଛୁ, ବିରିୟାନୀ ଫିରିୟାନୀ ନେଇକି ଆସିବା କଥା ହଁ ନା ଟୁବୁଲୁ? ହେଁ, ଟୁବୁଲ ବଡି କାଇଁ? ଇସ୍, ତ ସିକ୍ସ ପ୍ୟାକ୍, ଟୁବୁଲ ସିକ୍ସ ପ୍ୟାକ୍ କାହିଁ? ଏ ହୁଁ ହେଇଛି, ଥାଉ ଥାଉ ଥାଉ।
ଆଉ ଏ ତିନିଟା ବନ୍ଧ ହେଲା ପିଣ୍ଡାରେ ପକା ହେଇଛି, ତା ଉପରେ ପେନସିଲ୍ ଆଙ୍କି ଦେଇଛନ୍ତି ବାପା ସେ ମୁଣ୍ଡ ଯାଏଁ। ତ ଆ ଉପରେ ହେଲା ମାନେ ବିଟ୍ କଟାଯିବ, ଯେମିତି ଗଣେଶଙ୍କ ମୂର୍ତ୍ତିଟା ଆପଣମାନେ ଦେଖିଥିବେ ପର ବ୍ଲକଟାର ଗଣେଶଙ୍କ ମୂର୍ତ୍ତିଟା ଏମିତି ଡ୍ରଇଂ କରାଯାଇକି ତାକୁ ଖୋଳା ହେଇଥିଲା। ତ ଏଇଟା ସେମିତି ଡିଜାଇନ କରାଯିବ, ବନ୍ଧଟା ଆସିଛି କାମ ପାଇଁ। ଆଉ ମାନେ ବିଶ୍ୱାସ କରିବେନି, ଆଜି ବାହାରେ ଖରାଟା ନା ଦେଖନ୍ତୁ କେତେ ଜୋରସେ ଖରା ହେଇଛି, ଆଜି ବହୁତ ଜୋରସେ ଖରା ହେଇଛି। ଆସିକି ଏଇଟା ଆମର ଫେବୃଆରୀ ମାସଟା ଦେଖନ୍ତୁ ନା, ଏତେ ଜୋରସେ ଗରମ କରୁଛୁ। ବଟ୍ କାଲି ରାତିରେ ଟିକେ ଟିକେ ଥଣ୍ଡା ଲାଗୁଥିଲା, ଆଜି ଦିନରେ ବହୁତ ଜୋରସେ ଗରମ କରୁଛୁ। ମାନେ ଏଇନା କିସ ହଉଛୁ ନା, ଦିନରେ ବହୁତ ଜୋରସେ ଗରମ କରୁଛୁ, କିନ୍ତୁ ରାତି ହେଇଗଲାକୁ ନା ବହୁତ ଜୋରସେ ଥଣ୍ଡା ମଧ୍ୟ ଲାଗୁଛି। ବାପା ଏଠି ବସିକି ଚିକେନ ବାଢ଼ୁଛନ୍ତି, ଚିକେନ ରୋଷେଇ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏକଡ଼ କିସ୍ନା ଭାତ ବାଢ଼ୁଛୁ ଖାଇବା ନାଗି। ସାଙ୍ଗମାନେ, ଖାଇସାରିଲା ବେଳକୁ ଆମକୁ ହେଇଯାଇଥିଲା 3ଟା, ଖାଇସାରିକି ଶୋଇ ପଡ଼ିଥିନି। ଏବେ ହେଇ ଜଷ୍ଟ ଉଠିନି, ଉଠିଲା ବେଳକୁ ମୋତେ 7ଟା ହେଇଛି। ମୁଁ ଶୋଇ ପଡ଼ିଛି, ମାନେ କେହି ଘର ଡାକି ବି ନାହାନ୍ତି, ବାପା ହାଟକୁ ପଳେଇ ଯାଇଛନ୍ତି। ଆଉ ଛୁଆ ଯେ ବାହାରେ ତାର ଖେଳୁଛି ଯାଇକି ପଡ଼ିଆରେ ଭଲି ଖେଳୁଥିଲା। ତ ମୁଁ ଶୋଇ ପଡ଼ିଥିଲି, ମୋତେ କେହି ଡାକି ନାହାନ୍ତି। ମୁଁ ଏଇନା ହିଁ ଉଠୁଛୁ, ଗାଳି ଶୁଣା ଖାଇସାରିଲିନି ବାପାଙ୍କ ପାଖରୁ କାଣ୍ଡିଏ। ସନ୍ଧ୍ୟାବେଳଟାରୁ ମୁଁ ଶୋଇ ପଡ଼ିଛି, ବାପା ଯେ ଆସିଛନ୍ତି ହାଟର ଜିନିଷ ରଖିଦେଇଛନ୍ତି ବି, ମୋତେ ଆଉ ଡାକି ନାହାନ୍ତି। ତ ଉଠିଲା ପରେ ମୁଁ ଆଜି ଟିକେ ପୁଳେ ଗାଳି ଶୁଣା ଖାଇଯାଇଛି, ମୁଣ୍ଡଟା ପୁରା ଆମର ଅଫ୍ ହେଇଯାଇଛି। ଆଉ ଉଠିଲା ପରେ ଗୋଟେ ବଢ଼ିଆ ଜିନିଷ ମୋତେ ଦେଖିତେ ମିଳିଲା, କିସ୍ନା ଦେଖେଇଲା। କିଛି ନା କି ସେଟା ହଳଦିଆ କୋବି। ତ ଖଟ ତଳେ ରଖା ହେଇଛି ଦି ଦିଟା ହଳଦିଆ କୋବି। ଆପଣମାନେ ସତରେ ଦେଖିଥିବେ କି ନାହିଁ ସାଙ୍ଗମାନେ?
ଧଳା କୋବି।
ତ ଏଇଟା ଦେଖନ୍ତୁ ଧଳା, ଏଇ କୋବିଟା ପୁରା ଧଳା। ଦେଖନ୍ତୁ, ଏଇଟା କୋବିଟା ପୁରା ଧଳା। ଆଉ ଏଇ କୋବିଟା ଦେଖନ୍ତୁ ସାଙ୍ଗମାନେ, ହଳଦିଆ କୋବିଟା, ହଳଦିଆ ଦେଖନ୍ତୁ ସାଙ୍ଗମାନେ, ହଳଦିଆ କୋବି। ମୁଁ କିଛି ବି କଲର୍ ଗ୍ରେଡ଼ିଂ କରିନାହିଁ ୟା ଉପରେ, ହଳଦିଆ କୋବିଟା ପୁରା। ଇଏ ବି ହଳଦିଆ କୋବି, ଦି ଦିଟା ହଳଦିଆ କୋବି, ଏଟା ବି ହଳଦିଆ କୋବି। କିଛି ନା, ତୁ ହଳଦିଆ କୋବି ଖାଇଛୁ କେବେ ହେଲେ?
ମୁଁ ଆଜି ଦେଖୁଛି।
ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା? ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିନି ବେ, ଆଶ୍ଚର୍ଯ୍ୟ ହେଇଗଲି। ଧରିଲୁ କୋବିଟା, କେତେ ଓଜନ ହବ? 500 କିଲେ ପାଖାପାଖି ହବ ଏଟା, କିଲେ, 1 କିଲୋ ହବ ଓଜନ। ପ୍ରଥମ ଥର ପାଇଁ ମୁଁ ଆଜି ମାନେ ହଳଦିଆ କୋବି ଦେଖିନି, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗନି। ମୁଁ ଭାବିନି ବୋଧେ କଲର୍ ଦିଆହେଇଛି ନା ସେ କୋବିଟାର, ବାପା କଲର୍ ଦିଆ କୋବି ନେଇକି ଆସିଛନ୍ତି। କିନ୍ତୁ ତା କୃଷ୍ଣା ମାନେ ଟିକେ ଛିଡ଼େଇକି ଦେଖିଲେ ତ ସେଇଟା କଲର୍ ଦିଆ ହେଇନାହିଁ, ନ୍ୟାଚୁରାଲି ମାନେ ସୃଷ୍ଟି ହେଇଛି, ପ୍ରକୃତିରେ ସୃଷ୍ଟି ହେଇଛି କୋବିଟା। ମାନେ ମୁଁ ବିଶ୍ୱାସ କରିପାରିନି, ହଳଦିଆ କୋବି ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଛି। ତ ଆପଣମାନେ କେବେ ଦେଖିଛନ୍ତି ନାହିଁ ତଳେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ କ'ଣ ଲାଗୁଛି, ଏଇଟା କଲର୍ ଦିଆ କୋବି ନା ପ୍ରକୃତ ସୃଷ୍ଟି ହେଇଥିବା କୋବି, ତଳେ ନିଶ୍ଚୟ କମେଣ୍ଟ କରି ଜଣେଇବେ। କୃଷ୍ଣାର ବି ପ୍ରଥମ ଥର ପାଇଁ, ହଁ ନା କୃଷ୍ଣା? ମୁଁ ଆଜି ଗାଳି ଶୁଣା ଖାଇନି, ମୁଡ୍ଟା ପୁରା ଅଫ୍ ହେଇଛି। ଆଉ ମୁଡ୍ ଅଫ୍ ହବାର କାରଣ ହେଲା ଇଏ, ଏଇଟାକୁ ପିଟିମି, ଏଇଟା ହାରି ଦେଇ ଇଏ ଖେଳିତେ ବାହାରିଗଲା, ମତେ ଜମା ବି ଡାକିଲାନି।
ଏଇଟା ଖାଉଡ଼ି ଦେବି, ଭାଙ୍ଗିଯିବ।
କେଟା?
ଏଇଟା।
କାହିଁକି?
କଚାଡ଼ି ରାଗିକି।
ଏଇଟା କଚାର ନା ଦେ, କଚାର ନା ଦେଖିଆ, ତତେ କଚାଡ଼ି ଦେମି ଫୁଟବଲ ଲଗା ଧରିକି। ନା ବେ, ନା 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 ନା, ପଇସା ପତ୍ର ନାହିଁ, ଏଇ ଗରିବ ଲୋକ ଆମେ, ପଇସା ନା ନେଇ। ରଖିଦେ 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 ରଖିଦେ।
ବାପା କହୁଛନ୍ତି ନାଲିଆ କୋବି ପରା ଅଛି।
ଆପଣ ନାଲିଆ କୋବି ଅଛି? ନାଲିଆ କୋବି କହିଲୁ ନା ଆଣିତେ ଥରେ।
ଆସୁନଥିଲା ପରା ହାଟକୁ।
ଓ, ହାଟକୁ ଆସିନଥିଲା ନା? ଓ ହଁ।
ଏଇଟା ଆଜି ହାଟକୁ ଆସିଲା, ନେଇ ଆସିଲା।
ହଁ ନା। ସମୟ ଆସି ସାଙ୍ଗମାନେ ଦେଖନ୍ତୁ 10ଟା 5 ହେଲାଣି। ଆଉ ଏବେ ହେଇ ଆମେ ଖାଇ ଖୁଆ ସାରିଲେ, ମା ବି ମଧ୍ୟ ଖାଇସାରିଲାଣି, ବାପା ଛୁଆ ଖାଇସାରିଲେଣି। ଛୁଆ ତାର ଟିକେ ଏବେ ପଢ଼ୁଛୁ, ତାପରେ ଶୋଇପଡ଼ିବ। ତ ବାପା ଖାଇ ଖୁଆକି ଟିକେ ବାହାରେ ବସିଛନ୍ତି, ତାପରେ ଶୋଇବେ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ନିଦ ବି ବହୁତ ଜୋରସେ ଲାଗିଲାଣି, ତ ମୋତେ ଉଠିକି ପୁଣି ଭିଡ଼ିଓ ଏଡ଼ିଟିଂ କରତେ ହେବ, କାହିଁ ଆମର କାଲି ପାୱାର କଟ୍ ଅଛି ନା, ତ ଲାଇନ୍ ପଳେଇଗଲେ ଆଉ ମୋତେ କିଛି କରିହେବନି, ସକାଳୁ ପାୱାର କଟ୍ ହେଇଯିବ। ତ ସେଥିପାଇଁ ମୋତେ ଟିକେ ବେଣୁଷ ଉଠିକି ଭିଡ଼ିଓ ଏଡ଼ିଟିଂ କରି କମ୍ପ୍ଲିଟ୍ କଲା ପରେ ମୋତେ ପୁଣି ଅପଲୋଡ଼ କରତେ ହେବ। ତ ଯାଉଛୁ ଟିକେ ବେଣୁଷ ଆଜି ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଏଇଠି ରଖିବା ସାଙ୍ଗମାନେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, like, comment, share and subscribe କରିତେ ଜମା ବି ଭୁଲିବେନି। ଦେଖା ହେବ ପର ବ୍ଲଗ୍ରେ। ଜୟ ଜଗନ୍ନାଥ।